ଥିବ ସବୁ ଯୁଗକେ ଲକ୍ଷ୍ୟ କରି କରି ପତ୍ରା ବତ୍ରେ ଆଜ୍ଞା ମାନେ ବି କହିଛନ୍ ବାବୁ, ସବୁ ଜିନିଷ ଲକ୍ଷ୍ୟ କରି କରି।
ଅମ୍ବିକେ ଭାସ୍କରେ ତଥା କର୍ତ୍ତବ୍ୟಂ ପଞ୍ଚଦେବ। ବାବୁରେ, କଳାର ସମ୍ବାଲକ୍ଷେ ନରେଶ ବର୍ମା ଆଜ୍ଞା ଭାରତ ଟଙ୍କା ପ୍ରଦାନ କରିଛନ୍। ସେଇ ପଞ୍ଚଦେବ ଆସି ଦାତାଙ୍କର ମନବାଞ୍ଛା ପୂର୍ଣ୍ଣ କରିଥାନ୍ତୁ ବଳାନ ଦେବବାନ। ସମସ୍ତ ଦର୍ଶକ ଦର୍ଶିକା ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିସ୍ତାର କରିଥାନ୍ତୁ ବଳାନ ଦେବବାନ। ଭାଇ, ପ୍ରେମ ସେ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିକାର ପବିତ୍ର ଶୁଭରାତ୍ରିରେ, ଶୁଭ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ରସନାଥ ଶ୍ରୀକେନ୍ଦ୍ର ମୌଳି ଘଟନ ଅପଘଟନ ପଦ୍ମ ପଲାଶ ଲୋଚନ ଦିବ୍ୟ ଦିବ୍ୟ ନବ୍ୟ ନବ୍ୟ ପ୍ରଣବ୍ୟ ପ୍ରଣବ୍ୟ ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣ ତଳରେ କୋଟି କୋଟି ଦଣ୍ଡବତ। ଭଗବାନଙ୍କର ନାମରୁ ଯେଉଁ ଅମୃତ ରସ କ୍ଷରିତ ହେଉଛି, ସେଇ ଅମୃତ ରସକୁ ପାନ କରିବା ପାଇଁ ଆଜି ଅନେକ ଭକ୍ତ ଭାଇମାନଙ୍କର ସମାବେଶ। ତ ବାବୁରେ, ତତ୍ପାରୁଷରେ
ବହୁ ଦୂର ଦୂରାନ୍ତରରୁ ଧାଇଁ ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ଗୀତା ପ୍ରେମୀ, ଆବାଳ ବୃଦ୍ଧ ବନିତା ମା ମାଉସୀ ମାନେ ରୁଣ୍ଡୀଭୂତ ଅଛନ୍ତି ବାବୁ। ତାଙ୍କରି ଚରଣ ତଳରେ ନତମସ୍ତକ ହୋଇ ଆମର ସଂକୀର୍ତ୍ତନ୍ୟ ପରିବେଷଣ କରିବାକୁ ହେବ। ଏଇଟା ନୂଆଖାଇ ବାସିଟା ସ୍ୱର୍ଗ ଅଛି, ଫେର ନାଚୁଛୁ ହେଟା ଅନକ ସ୍ୱର୍ଗ ସେ ଜିନିଷ।
ଆଜ୍ଞା ମାନଙ୍କର ଭାବ ପ୍ରେମ ଆଦର୍ଶ ଅଛି ବୋଲିକିରି ସେ ନୂଆଖାଇର ଭେଟଘାଟା ଆଜ ବି ଭେଟ।
ହଁ ହଁ ବାସ୍। ଏଇଟା ହଁ।
ଖୁସିର କଥା, ଗୋଟେ ଗୌରବର କଥା ବାବୁରେ। ଆଜ୍ଞା ମାନଙ୍କର ଏନ୍ତା ସ୍ନେହ ମମତା ଲାଗିଥାଉ।
ହଁ ହଁ
ଏନ୍ତା କୀର୍ତ୍ତନ ପରିବେଷଣ ଚାଲିଥାଉ ବାବୁରେ।
ସେଥିର୍ଲାଗି ଆଜ୍ଞା ମାନଙ୍କର ଆଶୀର୍ବାଦ ଥିଲା, ଗ୍ରାମର ଦେବାଦେବୀଙ୍କର ଆଶୀର୍ବାଦ ଥିଲା, ଯାହା ଦ୍ୱାରା କି ଆଜି କେଉଁଟେନ ବାହାରି କାଣାକି ଆମେ ଫେର ଆସିଛୁ।
ପୁଣ୍ୟ ମାଟିକେ ଭକ୍ତ ଆଜି ପ୍ରଦାନ କରିଛେ ବାବୁରେ।
ସେଥର ପଗଡ଼ି ଖାଇକରି ଗଲ ସିନ, ଏଥର ଫେର ଅଲଗା।
ସେ ବାବୁରେ, କର୍ତ୍ତବ୍ୟ ହେଲା ସେ ଭଗବାନଙ୍କର ଗୁଣକୀର୍ତ୍ତି ଗାନ କରବାର କଥା।
ହଁ। क्या बात!
ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ।
ମହୀତଳେ।
ଅନେକ ଜନ୍ମର ପୁଣ୍ୟ ଫଳରେ ଏଇ ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ।
ଆଜି ମଣିଷ ଜନ୍ମ ପ୍ରାପ୍ତ ହେଇଛୁ।
ଏଇ ମାନବ ତନୁରେ ଯଦି ଭଗବାନଙ୍କର ଗୁଣ କୀର୍ତ୍ତି ଗାନ ନାଇଁ କରବା, ତାହେଲେ ଜୀବନଟା ବେକାର ବାବୁରେ।
ହଁ ହଁ ହେଥିର୍ଲାଗି କବି ଲେଖିଲେ ଆଜ୍ଞା ଯେ ଗୋଟେ ଶ୍ଲୋକ ଲେଖିଲେ, ପୁନରପି ଜନନମ ପୁନରପି ମରଣମ, ପୁନରପି ଜନନମ ପୁନରପି ମରଣମ, ପୁନରପି ଜନନୀ ଜଠରେ ଶୟନମ ବୋଇଲେ।
ଶୟନମ ବୋଇଲେ।
ଯେ ମାତୃଗର୍ଭରେ ଆଜ୍ଞା ସ୍ଥାନ ନଉଥିମା, ପୁଣି ଭୂମିଷ୍ଠ ହଉଥିମା, ଏନ୍ତା ଚାଲିଛି ଆଜ୍ଞା ଜନ୍ମ ମୃତ୍ୟୁ ଚକ୍ର ଯେନ୍ତା ଚାଲିଥିସି ନ ଏଟା। ଯେତେବେଳେ ମହତ୍ କାର୍ଯ୍ୟ କରବୁ ଆର୍ ମର୍ତ୍ତ୍ୟ ମଣ୍ଡଳକେ ଆସବାର କେ ନାଇଁ ପଡେ। ଆମେ ମୃତ୍ୟୁଟା ଭଲ କରି ପଇଲାମି।
ତ ବାବୁରେ, ଆମର କର୍ତ୍ତବ୍ୟ ହେଲା ଯେ ସେ ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରବାର କଥା। ତ ବାବୁରେ, ଯୁଗ ହଉଛେ ଚାରୋଟି, ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି। ଏଇ ଚାରୋଟି ଯୁଗରେ ମୁନି ଋଷି ମାନେ ଭଗବାନଙ୍କୁ କିପରି ଭାବରେ ପାଇପାରୁଥିଲେ? ଯେ ସତ୍ୟ ଯୁଗରେ ଧ୍ୟାନ କରି, ତ୍ରେତା ଯୁଗରେ ଯଜ୍ଞ, ଦ୍ୱାପରେ ପୂଜା ଏବଂ ଏଇ କଳିକାଳରେ କେବଳ ହରିନାମ ସଂକୀର୍ତ୍ତନ। କଳିକାଳରେ କେବଳ ହରିନାମ ଯଦି ଧରିବା, ତାହେଲେ ଭବ ସଂସାରରୁ ତରିବା ବେଲା।
କିନ୍ଦରି କିନ୍ଦରି କରି ମରମା ବୋଇଲା।
ଲାଗି କବି ପଦ ଗୁଟେ ଲେଖିଲେ। କେନ୍ତା ଲେଖିଲେ? ଆହା ବ୍ୟକ୍ତ କରି ଭାଗବତେ କହେ ବାର ବାର।
ଧନ ଭଗବାନଙ୍କର ଯେ ଭଜନ କୀର୍ତ୍ତନ କରସି, ଏ ଭବ ସଂସାରରୁ ତରି ଯାସି ବାବୁରେ। ହଁ, ହେଥିଲାଗି ବାବୁରେ, ଏଇଟା ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ ଗୋଟେ ପଦ ବାବୁରେ। ହଁ, ଯେ ଦୁନିଆର ଶ୍ରେଷ୍ଠ କିଏ ହେ ବୋଇଲେ। ହଁ, କବି କେନ୍ତା ଲେଖେ? ଆରେ କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ। କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ। ଯେ ଦୁନିଆରେ ଭଗବାନଙ୍କର ନାମ ଭଜନ ଯେ କରସି, ଇ ଭବ ସଂସାରରୁ ତରି ଆସି ବାବୁରେ। ଏଇଟା ଗୋଟେ ଭାବ ପ୍ରେମରେ ଚାଲିছে କୀର୍ତ୍ତନ। ହେନ୍ତା ଗୋଟେ ଭାବ ଭକ୍ତିରେ ଗୋଟେ ଭଜନଟେ ନେଇକି ଆଗକେ ଆଗକେ ଯିବା। ହଁ, ଏଇଟା ହଉଛି ମାର୍ଗଶିର ମାସ। ସମସ୍ତ ମା ମାନେ ବାବୁ ସେଇ ମା ଲକ୍ଷ୍ମୀଙ୍କର ପୂଜା କରସନ୍ ବାବୁରେ। ଏଇଟା ହଉଛି 3 ନମ୍ବର ପାଲି। ସେ ବାବଦରେ ଆଲୋଚନା କର୍ମା କି ଭଗବାନ କୃଷ୍ଣ ଭଗବାନଙ୍କର ଆଲୋଚନା କର୍ମା?
ଚେଞ୍ଜ କର, ଚେଞ୍ଜ କର। ଏଟା କ୍ଲିୟର ହଉଛେ, ସାଉଣ୍ଡ ଟିକେ। ହଁ, କ୍ଲିୟର ହଉଛେ।
ଆଗ ତ କିଛି ନାଇଁ ଥାଇ କୀର୍ତ୍ତନ କରୁଥିଲୁ ଆଜ୍ଞା।
କ୍ୟା କର୍ମା ଏଟା?
ହ୍ୟାଲୋ। ତ ବାବୁରେ, ହେନ୍ତା ଗୋଟେ ଭାବ ଭକ୍ତିରେ ଗୋଟେ ଭଜନଟେ ନେଇକିରି ଯିମା। ହଁ, ହେଥିଲାଗି ଭାଗବତ ପ୍ରମାଣ ଦିଏ, ଭକତ ଭାବେ ମୋ ବନ୍ଧନ, କହିଲେ ଯଶୋଦା ନନ୍ଦନ। ତ ଆଜ୍ଞାକୁ କାଣା ଆଶୀର୍ବାଦ ଦେଇ ପାରମା? ଆଜ୍ଞାଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଏନ୍ତା ରଙ୍ଗୀନ ଦୁନିଆ ରଙ୍ଗମଞ୍ଚ ଉପରେ ଅଭିନୟ କରି ଚାଲୁ। बोल सियावर रामचंद्र की। बोलो भाई प्रेम से। ଭଗବାନ କେବଳ ଭାବର ଭୁଖା। ଭାବର ଲାଗି ଶବରୀ ଠାନୁ ଗୋଇଠା ଖାଇଥିଲେ, ଶ୍ରୀବତ୍ସ ବ୍ରାହ୍ମଣ ଠାନୁ ଗୋଇଠା ଖାଇଥିଲେ। ଗଜର ପାଖେ ଭାବ ଥିଲା ବୋଲିକିରି ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ତାର ଡାକକେ ଭଗବାନ ଶୁଣିଥିଲେ। କୁରୁ ସଭା ତଳେ ଦ୍ରୌପଦୀ ଠାରେ ଭାବ ଥିଲା ବୋଲି ଡାକିଦେଲେ ବୋଲେ ଭଗବାନ କୋଟି ବସ୍ତ୍ର ଦେଇଥିଲେ। ମୃଗୁଣୀ କାନନରେ ଡାକିଥିଲା, ତାର ଡାକକେ ଭଗବାନ ଶୁଣିଥିଲେ। କେବଳ ଭାବ ଦରକାର। ଯଦି ଭାବ ଅଛି ତାହେଲେ ଭଗବାନକେ ପାଇପାରବୁ ବୋଲେ।
ଭାବ ଥିବାର କଥା।
ହଁ, ହଁ।
ମନେ ଯଦି ଗର୍ବ ରଖିକି ଭଗବାନକେ ଡାକୁଛୁ, ହେଥିର ଭାବ ନେନ। ଆଜ୍ଞା, ଗୋଟେ ଜ୍ୱଳନ୍ତ ଉଦାହରଣ ଅଛେ ଯେ ଦ୍ରୌପଦୀ ଯେତେବେଳେ ତାର ବସ୍ତ୍ରକେ ଜାବୁଡ଼ି କରି ଧରିଥିଲା ଆଜ୍ଞା, କୃଷ୍ଣ ଭଗବାନ ବସ୍ତ୍ର ଦେଇ, ଯେତେବେଳେ ଦ୍ରୌପଦୀ କହିଲେ, ହେ ଭଗବାନ, ତୁଇ ଯେନ୍ତା କରୁଛୁ କର ବୋଲେ ହାତକେ ଟେକି ଦେଲେ, ସେଇ ସମୟରେ ଭଗବାନ କୃଷ୍ଣ ତାହାକେ ବସ୍ତ୍ର ଦେଇଛନ୍। ଯେତେବେଳେ ଜାବୁଡ଼ି କରି ଧରିଥିବୁ, ଭକ୍ତି ନେନ ହେଟା।
ପୁରା ଛାଡ଼ି ନେବୁ, ପୁରା ଭକ୍ତି ବୋଲছে। ମାଂ ଜଗଦୀଶ ରକ୍ଷକ ବୋଲଥିଲେ ବାବୁ। ଭଗବାନ ତୁମେ ହିଁ ସର୍ବସ୍ୱ ବୋଲେ। ଠିକ ହେନ୍ତା ଗୋଟେ ଭାବ ଭଜନ ଗୋଟେ ଭକ୍ତି ନେଇକିରି ପ୍ରୋଗ୍ରାମକେ ଆଗକେ ଆଗକେ ନେବା ବୋଲছে। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
क्या बात!
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
କିଏ ବାନ୍ଧିଥିଲା?
ଯଶୋଦା ମା ଗୋ ମୋର୍ ଗେହ୍ଲେଇ ମା। ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ହଁ।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଇହାଦେ ଶୁଣୁଥିଲା ଗୀତ ଯେ ସେଠି ଟପା ବାଜୁଥିଲା। ଆରେ ମାନକେ କାଟି କରି ନୂଆ ନୂଆ ଜିନିଷ ମାନେ ଦେମା, ବୁଝିଲୁ କି ନି? ତାରପରେ ଯା କୀର୍ତ୍ତନ ଭାବ ପାଇବୁ। ଲେଟ୍ ନାଇଁ।
କ୍ଲିୟର ହଉଥିଲା ଯେ ଏଟା। ହଁ।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବେ ବାନ୍ଧିଥିଲା।
ସେଟା।
ଆଡଜଷ୍ଟ କର, ଆଡଜଷ୍ଟ କର, ଆଡଜଷ୍ଟ କର। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ହେ ବାବୁରେ, ଭଗବାନଙ୍କର ଅନେକ ନାଁ ଅଛେ। କିଏ କେଶବ ଡାକୁଛେ, କିଏ ଅନନ୍ତ ଡାକୁଛେ, କିଏ ମୁରାରୀ ଡାକୁଛେ,
ମାଧବ ଡାକୁଛେ, କିଏ ଗୋବିନ୍ଦ ଡାକୁଛେ।
ଯେ ଯେ ରୂପରେ ଡାକି ପାରିଲା ବୋଲଛେ। ଭଗବାନ କାଁ ବୋଲଛେ? କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ, ଆର୍ କେ ଡାକେ ବନମାଳୀ।
ଆଜ୍ଞା ବୋଲଛନ୍। ମାନ କାଟି କରି କଲା ଟିକେ ଦେଖ ବୋଲଛନ୍।
ଆସ, ଆସ।
ହଁ, ହାତ ନା। ଘିଡ଼ି ତାରେ, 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 ଘିଡ଼ି ତାରେ।
କିଏ ଡାକେ ଗୋବିନ୍ଦ, କିଏ ଡାକେ ଗୋପାଳ, ଆର୍ କିଏ ଡାକେ ବନମାଳୀ। ଆରେ ଭକ୍ତଙ୍କ ପାଇଁ ଏହି ମଧ୍ୟରେ ହେଲି ମୁହିଁ ଭାବଗ୍ରାହୀ।
ନାଘ ନାଘ ନେଇକି ନାଗ ଚଳ ତାର ଘିଡ଼ି ଘିଡ଼ି ଦେଖୁତା, ନାଘ ନାଘ ନେଇକି ନାଗ ଚଳ ତାର ଘିଡ଼ି ଘିଡ଼ି ଦେଖୁତା। ଫେର ଗୋଟେ ତାନି କାଟମା।
କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ।
ଫେର ପଳେଇ ଆସ। କାହିଁ କହେମି ତମକୁ?
ଭାବ ରସିଆ ରେ।
ରବ ଲକ୍ଷ୍ମୀ ଅଛନ୍। ସବୁ ଗୁରୁବାର ସକାଳ ପାର ନାଇଁ ଜାନୁ। ଇସିଲିଏ ତ ଏତେ ଦୂରେଇଛୁ।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ବାବୁରେ, ଆମର ଆଜ୍ଞା ଗୋଟେ କହିଛନ୍ ଯେ ଶବରୀ ବାବୁ, ତାଙ୍କର ନାଁଟା କାଣା ଥିଲା ବୋଲି। ତାଙ୍କର ନାଁ ହଉଛି ବାବୁ ଶ୍ରବଣା। ଶ୍ରବଣା ତାଙ୍କର ନାଁ ଥିଲା। ସେ ପୂର୍ବ ଜନ୍ମରେ ଗୋଟେ ରାଣୀ ହେଇଥିଲେ ଯେ ହରି କଥା ଶୁଣବାର ଲାଗି ଯେତେବେଳେ ଯାଉଥିଲେ, ରାଜା ତାହାଙ୍କୁ ବିରୋଧ କରୁଥିଲେ ବାବୁ। ସେଥିର୍ଲାଗି ସେ ଭଗବାନକେ ମାଗିଥିଲେ, ମୁଇଁ ଆର ଜନ୍ମରେ ନୀଚ କୂଳରେ ଜନ୍ମ ହେବି, କେବଳ ଭଗବାନଙ୍କର ନାମ ଶୁଣିବି ବୋଲିଥିଲେ। ଯେତେବେଳେ ତାଙ୍କର ବିବାହ ସ୍ଥିର ଗଲା, ସ୍ଥିର କରାଗଲା, ସେଇ ସମୟରେ ତାଙ୍କର ବାପା କାଣା କରିଥିଲେ ଜାଣିଛୁ ବାବୁ? ଶହ ଶହ ଗଣ୍ଡା ପଶୁ ପକ୍ଷୀମାନଙ୍କୁ ବଧ କରବାର ଲାଗି ରଖିଥିଲେ। ଇ କଥାକେ ଦେଖିକିରି ଶ୍ରବଣାର ମନ ବିଚଳିତ ହେଇଯାଇଥିଲା। ସେ ବିବାହ ନାଇଁ ହୁଏ ବୋଲି ଘର ଛାଡ଼ିକରି ପଳେଇ ଯାଇଥିଲା।
ମୁଇଁ ଯଦି ବିବାହ କରୁଛେଁ, ମୋର୍ ଲାଗି ଶହ ଶହ ଜୀବ ବଧ ହଉଛନ୍, ହେଥିଲାଗି ମୁଇଁ ବିବାହ ନାଇଁ କରେ ବୋଇଲେ। ଯଦି ମୋର୍ ବିବାହ କରି ମୋର୍ କିଛି ମର୍ଯ୍ୟାଦା ନାଇଁ ନ ବୋଇଲେ। ତେଣୁକରି ଶ୍ରବଣା।
ପ୍ରଥମ।
ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରସ୍ତୁତି ଅତି ଚମତ୍କାର ଥିଲା। ଆମେ ପୁଣି ଥରେ ଫେରିଯିବା ପ୍ରଥମ ପ୍ରସ୍ତୁତିର ଦ୍ୱିତୀୟ ଚରଣକୁ ଏବଂ ଦ୍ୱିତୀୟ ଚରଣରେ ଆମର ଲେନ୍ଦାର ଗାହକ ମହୋଦୟଙ୍କୁ ତଥା ବାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ସମୟ ସୀମା 40 ମିନିଟ।
ଇଆଡ଼େ ଟିକେ ହେଟା।
ଆଉ ଟିକେ ଆଗକେ ଟିକେ ଆସିଦିଅ, ଏଟା ଲାଇଟ୍ ପଡ଼ିବ। ଆଜ୍ଞା, ଆଜ୍ଞା,